ପ୍ରଶ୍ନ ନମ୍ବର 1, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଗାଈ, ଅପସନ୍ ବି ସମ୍ବର, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବର। ପ୍ରଶ୍ନ ନମ୍ବର 2, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା କମ୍? Option A Deogarh, option B Bhadrak, option C Cuttack, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି option A Deogarh. Option A Deogarh ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ଟଗର, ଅପସନ୍ ସି ଅଶୋକା, ଅପସନ୍ ଡି ମନ୍ଦାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶୋକା। ପ୍ରଶ୍ନ ନମ୍ବର 4, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? Option A Laxmikanta Mohapatra, option B Laxmikanta Patra, option C Gopabandhu Mishra, option D Jagannath Jena. ଏହାର ସଠିକ୍ ଉତ୍ତରଟି ହେଉଛି option A Laxmikanta Mohapatra. Option A Laxmikanta Mohapatra ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ଓଡ଼ିଶାର କେଉଁ ଜିଲ୍ଲାକୁ ଶସ୍ୟାଗାର କୁହାଯାଏ? Option A Balasore, option B Koraput, option C Mayurbhanj, option D Cuttack. ଏହାର ସଠିକ୍ ଉତ୍ତରଟି ହେଉଛି option A Balasore. Option A Balasore. ପ୍ରଶ୍ନ ନମ୍ବର 6, ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମାଣ ହୋଇଛି? ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ନିର୍ମାଣ ହୋଇଛି? ମହାନଦୀ, ବ୍ରାହ୍ମଣୀ, option C Budhabalanga, option D Narmada. ଏହାର ସଠିକ୍ ଉତ୍ତରଟି ହେଉଛି option A Hirakud. Option A Hirakud ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲା? Option A 1948, option B 1946, option C 1943, option D 1950। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1948। 1948 ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 8, ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? Option A 8 March, option B 9 March, option C 5 March, option D 6 March. ଏହାର ସଠିକ୍ ଉତ୍ତରଟି ହେଉଛି option C 5 March. Option C 5 March ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? Option A Narasingha Deva, option B Ashoka, option C Ananga Bhimdev, option D Mahmud. ଏହାର ସଠିକ୍ ଉତ୍ତରଟି ହେଉଛି option A Narasingha Deva. Option A Narasingha Deva ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Sita Bibaha, option B Ganga Jamuna, option C ପୁଅ ମୋର ଜଗତ ଜିତା, ଅପସନ୍ ଡି ସହର ଜଳୁଛି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୀତା ବିବାହ। ଅପସନ୍ ଏ ସୀତା ବିବାହ ଏହାର ସଠିକ୍ ଉତ୍ତର।